Audio Jungle. Audio Jungle.
ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଅନ୍ନ ବ୍ରହ୍ମ ବିଷୟରେ ଆମେ କହିବାକୁ ଯାଉଛୁ। ଏହି ମହାପ୍ରସାଦ ତାନ୍ତ୍ରିକ ପଦ୍ଧତିରେ ନିର୍ମିତ ଏବଂ ସମର୍ପିତ ହୋଇଥାଏ। ଶ୍ରୀମନ୍ଦିର ରୋଷଘର 32ଟି କୋଠରୀରେ 752 ଗୋଟି ଚୁଲିରେ ମହାପ୍ରସାଦ ରନ୍ଧା ହୋଇଥାଏ। ପ୍ରତ୍ୟେକ ଚୁଲିରେ 6 ଗୋଟି ଲେଖା ଝିଙ୍କା ରହିଛି। ତାନ୍ତ୍ରିକ ଦୃଷ୍ଟିରେ ପ୍ରତ୍ୟେକଟି ଚୁଲି ଗୋଟିଏ ଷଡ଼ କୋଣାକୃତି ଅଗ୍ନି ଯନ୍ତ୍ର। ରୋଷଶାଳାରେ ତାନ୍ତ୍ରିକ ପଦ୍ଧତିରେ ବୈଷ୍ଣବାଗ୍ନି ସଂସ୍କାର ହୋଇ ମହାପ୍ରସାଦ ରନ୍ଧନ କରାଯାଏ। ଏହାକୁ ଅଗ୍ନିଙ୍କର ଷଡ଼ାଙ୍ଗ ସଂସ୍କାର କୁହାଯାଏ। ପ୍ରତ୍ୟେକ ଚୁଲିରେ 6 ଗୋଟି ଝିଙ୍କାରେ 6 ଗୋଟି ହାଣ୍ଡି ଓ ମଝିରେ ଥିବା 3 ଗୋଟି ଫାଙ୍କରେ 3 ଗୋଟି ହାଣ୍ଡି ବସି ମୋଟ 9 ଗୋଟି ହାଣ୍ଡିରେ ମହାପ୍ରସାଦ ପ୍ରସ୍ତୁତ କରାଯାଏ। ତନ୍ତ୍ର ପଦ୍ଧତି ଅନୁସାରେ ରୋଷରେ ଲାଲ ବର୍ଣ୍ଣର ମୃଣ୍ମୟ ପାତ୍ର ବ୍ୟବହୃତ ହୁଏ। ଏହି ପୌରାଣିକ ଏହି ପୁରଦୃଷ୍ଟିରେ ଷଟ୍କୋଣାକୃତି ଅଗ୍ନିଯନ୍ତ୍ରରେ ଅଗ୍ନିଙ୍କର ଷଡ଼ଙ୍ଗ ସଂସ୍କାର ହୋଇ 9 ଗୋଟି ଲାଲ ହାଣ୍ଡିରେ ପ୍ରସ୍ତୁତ ନୈବେଦ୍ୟ ତନ୍ତ୍ରସିଦ୍ଧ ମହାପ୍ରସାଦ ପଦବାଚ୍ୟ। ତନ୍ତ୍ର ପରମ୍ପରାରେ ପରମଶକ୍ତି ମହାଲକ୍ଷ୍ମୀଙ୍କ ଦ୍ୱାରା ବୈଷ୍ଣବାଗ୍ନିରେ ସିଦ୍ଧ ଶ୍ରୀଯନ୍ତ୍ର ରୂପକ ଠା ମୁରୁଜ ନିବେଦିତ ଦ୍ୱାଦଶାକ୍ଷରୀ ପାତାଳ ନୃସିଂହ ବୀଜମନ୍ତ୍ରରେ ପ୍ରେକ୍ଷିତ ଅଷ୍ଟାଦଶାକ୍ଷର ଗୋପାଳ ବୀଜମନ୍ତ୍ରରେ ସମର୍ପିତ ଓ ଭୈରବୀ ଚକ୍ରରେ ଉଚ୍ଚିଷ୍ଟ ହେବା ପରେ ମହାପ୍ରସାଦ ମହାପ୍ରସାଦରେ ରୂପାନ୍ତରିତ ହୋଇଥାଏ। ମହନୀୟତା ହେଉଛି ଶ୍ରୀମନ୍ଦିରର ନିତ୍ୟ ନୈମିତ୍ତିକ ତାନ୍ତ୍ରିକ ପଦ୍ଧତିରେ ଏକାଦଶ ସଂସ୍କାରରେ ନିର୍ଜୀବ ପଦବାଚ୍ୟ ତଣ୍ଡୁଳ ପରବ୍ରହ୍ମ ପଦବାଚ୍ୟ ହୋଇଥାଏ। ଏହି 11ଟି ସଂସ୍କାର କ'ଣ, ଆସନ୍ତୁ ଜାଣିବା। ପ୍ରଥମ ସଂସ୍କାରରେ ତଣ୍ଡୁଳ ପରିବର୍ତ୍ତେ ଅମୁଣିଆ ନାମ ଧାରଣ କରାଯାଏ। ଦ୍ୱିତୀୟ ସଂସ୍କାରରେ ଷଟ୍କୋଣାକୃତି ଅଗ୍ନିଯନ୍ତ୍ରରେ ସିଦ୍ଧ ହେବା ପରେ ଅନ୍ନରେ ପରିଣତ ହୁଏ। ତୃତୀୟ ସଂସ୍କାରରେ ତୁଣ୍ଡିବନ୍ଧା ସୂପକାରମାନଙ୍କ ଦ୍ୱାରା ଭୋଗ ନିମିତ୍ତ ଭୈରବୀ ଚକ୍ର ଅଭିମୁଖୀ ହେବା ସମୟରେ ଛେକ ନାମରେ ଅଭିହିତ ହୁଏ। ଚତୁର୍ଥ ସଂସ୍କାରରେ ଶ୍ରୀଯନ୍ତ୍ର ରୂପକ ଠା ମୁରୁଜରେ ସଂସ୍ଥାପିତ ହେଲେ ଭୋଗ ପଦବାଚ୍ୟ ହୁଏ। ପଞ୍ଚମ ସଂସ୍କାରରେ ତାନ୍ତ୍ରିକ ବିଧିରେ ବୀଜ ମନ୍ତ୍ରରେ ନିବେଦନ ହେବା ପରେ ନୈବେଦ୍ୟ ପଦବାଚ୍ୟ ହୋଇଥାଏ। ଷଷ୍ଠ ସଂସ୍କାରରେ ବଳି ଉଚ୍ଚିଷ୍ଟ ହେବା ପରେ ପ୍ରସାଦରେ ପରିଣତ ହୁଏ। ସପ୍ତମ ସଂସ୍କାରରେ ମହାଭୈରବୀ ବିମଳାଙ୍କୁ ସମର୍ପଣ ପରେ ତାହା ମହାପ୍ରସାଦ ପଦବାଚ୍ୟ ହୁଏ। ଅଷ୍ଟମ ସଂସ୍କାରରେ ପାଞ୍ଚ ପରମେଶ୍ୱରଙ୍କ ଦୃଷ୍ଟି ପଥାରୂଢ଼ ହୋଇ ମୋକ୍ଷ ପ୍ରଦାନ କଲେ କୈବଲ୍ୟ ନାମ ଧାରଣ କରେ। ନବମ ସଂସ୍କାରରେ ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ସକଳ ଭକ୍ତ ସେବା କରିବା ସମୟରେ ଏହାର ନାମ ଅବଢ଼ା ବୋଲାଯାଏ। ଦଶମ ସଂସ୍କାରରେ ବଳି ପଡ଼ିଥିବା ଅବଢ଼ା ଶୁଷ୍କ ହୋଇ ନିର୍ମାଲ୍ୟ ନାମ ଧାରଣ କରିଥାଏ। ଏକାଦଶ ସଂସ୍କାରରେ ପ୍ରଣାମ ଓ ସେବନ କାଳରେ ଏହି ନିର୍ମାଲ୍ୟ ପରମବ୍ରହ୍ମ ଜଗନ୍ନାଥଙ୍କ ସହିତ ସମାନ ହୋଇଯାଏ। ଏହି ରୂପେ ଏକାଦଶ ତାନ୍ତ୍ରିକ ସଂସ୍କାରରେ ନିର୍ଜୀବ ତଣ୍ଡୁଳ ପରମବ୍ରହ୍ମ ରୂପ ଧାରଣ କରିଥାଏ। ଏହା ଶ୍ରୀମନ୍ଦିରରେ ତନ୍ତ୍ର ପଦ୍ଧତିରେ ମହତ୍ ପରମ୍ପରା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ।